ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତ ଅନ୍ତର୍ଗତ ଖଇରା ଗ୍ରାମରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପବିତ୍ର କାର୍ତ୍ତିକ ମାସରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କର୍ତ୍ତା ମହେନ୍ଦ୍ର ସାହୁ, କର୍ତ୍ତି ନିରୁପମା ସାହୁ, ପଣ୍ଡିତ ରାଧାନାଥ ପଣ୍ଡା, ଚନ୍ଦ୍ରଶେଖର ପଣ୍ଡା, ରବୀନ୍ଦ୍ର କୁମାର ପଣ୍ଡା, ନିରଞ୍ଜନ କର, ଅଣାକର ଦାସ, ପରଶୁରାମ ପଣ୍ଡାଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ହେଉଅଛି। ଏ ବର୍ଷ କିନ୍ତୁ କରୋନା କଟକଣା ପାଇଁ ନା ଅଛି କୋହଳ, ନା ଜମୁଛି ପଙ୍ଗତ ଭୋଜିର ଆସର। କେବଳ କଳସ ପୂଜା ଆଉ ହୋମଯଜ୍ଞରେ ଚାଲିଛି ଏହି ବିଶ୍ୱଶାନ୍ତି ମହାଯଜ୍ଞ। ଏହି ଯଜ୍ଞରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ଆମ ବାପା ଜେଜେବାପାଙ୍କ ମଧ୍ୟ କହିପାରିବେ ନାହିଁ କେତେ ବର୍ଷର ଅନୁଷ୍ଠାନ। ତେଣୁ ଏ ବହୁ ପୁରାତନ ଅନୁଷ୍ଠାନ, ଏ ଅଞ୍ଚଳର ମଧ୍ୟ ସର୍ବପୁରାତନ। ଏହାର ବିଶେଷତ୍ୱ ହେଉଛି, ଏଠି ଗୋଟେ ସାଂସ୍କୃତିକ ଅନୁଷ୍ଠାନ ପ୍ରତିବର୍ଷ ପାଳନ କରାଯାଏ, ତା ସତ୍ୟନାରାୟଣ ପାଲା, ବାଦିପାଲା। ଏ ଅଞ୍ଚଳର ବୋଧେ ଏ ପ୍ରଥମ ଅନୁଷ୍ଠାନ। ତାପରେ ଏଠି ପ୍ରତ୍ୟେକ ବର୍ଷ କାର୍ତ୍ତିକ ଶୁକ୍ଳ ଦଶମୀ ଦିନ ଗୋଟେ ଗୀତା ପାରାୟଣ ଯଜ୍ଞ ହୁଏ। ଭାଗବତ ମଧ୍ୟ ଦ୍ୱାଦଶ ସ୍କନ୍ଦ ସମ୍ପୂର୍ଣ୍ଣ ପଢ଼ାଯାଏ। 16 ଜଣ ବ୍ରାହ୍ମଣ ଭାଗବତ ପଢ଼ନ୍ତି ଏବଂ 5 ଜଣ ବ୍ରାହ୍ମଣ ଯଜ୍ଞାନୁଷ୍ଠାନ କରନ୍ତି। ଗ୍ରାମବାସୀଙ୍କ ସହଯୋଗରେ ଏ ଅନୁଷ୍ଠାନଟି ଅତ୍ୟନ୍ତ ନିଷ୍ଠାର ସହିତ ପାଳନ ହେଇ ଆସୁଛି। ଏ ବର୍ଷ କିନ୍ତୁ କୋଭିଡ଼ କଟକଣାକୁ ମାନି ଟିକେ ମ୍ଳାନ ପଡ଼ିଯାଇଛି ଆୟୋଜନରେ। ସରକାରଙ୍କ ନିୟମକୁ ଏସ୍ଓପିକି ମାନି ଏ ଅନୁଷ୍ଠାନ ଚାଲିଛି। 108 କଳସ ବୁଡ଼ା ହେବା ପାଇଁ ନିର୍ଦ୍ଧାରିତ ହେଇଥିଲେ ବି ସମସ୍ତେ ଅଲଗା ଅଲଗା ଏ ବର୍ଷ ଯାଇଛନ୍ତି। ଏକତ୍ର ଯିବା ପାଇଁ ସରକାରଙ୍କ ନିୟମ ବାଧିତ କରିଛି। ଏବଂ ଏଠି ଆନନ୍ଦ ବଜାର ମଧ୍ୟ ଖରାବେଳକୁ ହୁଏ, ଅନ୍ନଛତ୍ର ଦିଆଯାଏ ଏବଂ ସନ୍ଧ୍ୟାବେଳକୁ ପୂର୍ଣ୍ଣାହୁତିରେ ଯଜ୍ଞର ପରିସମାପ୍ତି ହୁଏ। ତାପରେ ପ୍ରତିବର୍ଷ ଏଠି ଗୋଟେ ଏକ ଭଜନ ସମାରୋହ ହୁଏ, ସେ କାର୍ଯ୍ୟ ମଧ୍ୟ କରୋନା ପାଇଁ ବାତିଲ କରାଯାଇଛି।
15 ବର୍ଷ ଦୀର୍ଘ, ପ୍ରାୟ ରାଧାନା 40 ବର୍ଷ ହେଇଗଲାଣି ଯଜ୍ଞ।
40।
ଏବଂ ଗ୍ରାମର ଆମର ଯୁବକ ପିଲାମାନେ ଆକୁ ଟିକେ ଆଉ ଟିକେ ସରସ ସୁନ୍ଦର କରି 15 ବର୍ଷ ହେଲା କରି ଆସୁଛନ୍ତି। ଏ ବର୍ଷ ବିଶ୍ୱକୁ ଯେ କରୋନା ମହାମାରୀ ଜାରି ରହିଛି, ସେଥିପାଇଁ କରୋନାର ସବୁ କାଇଦା କଟକଣା ମାନି ଆମେ ଗ୍ରାମବାସୀମାନେ ଆମ ଯଜ୍ଞ ପାଳନ କରୁଛୁ। ଏବଂ ଆମର ଯେଉଁଭଳି ପ୍ରକାର ପୂଜା ପାଠ ହେବା କଥା ହେବ, ଆଉ ଅନ୍ୟ ଗୁଡ଼ିକ ସବୁ ବନ୍ଦ ରହିବ, ମାନେ କରୋନା କଟକଣା ପାଇଁ। ତେଣୁ ପୂଜା ପାଠ ତ ବନ୍ଦ ହେଇପାରିବନି। ତ ସମ୍ୟକରେ ଯେତିକି ହେବା କଥା ପୂଜା ପାଠ ଠିକ୍ଠାକ୍ ହେବ। ଆମେ କରୋନାର ଯାହା ଗାଇଡ଼ଲାଇନ୍ ଅଛି।
ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରୁ ବିଭୁପ୍ରସାଦ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, Sai Baba Welfare Foundation Trust. ଆଶା ଭରସାର ସ୍ୱଚ୍ଛ ରଥ, Sai Baba Welfare Foundation Trust. ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, Sai Satya News, Sai Satya.